ପିଜୁଳି କେବଳ ଏକ ଫଳ ନୁହେଁ, ବରଂ ଏକ ସୁପରଫୁଡ୍, ଯାହା ଅନେକ ସ୍ୱାସ୍ଥ୍ୟ ଉପକାରିତାରେ ପରିପୂର୍ଣ୍ଣ। ଏଥିରେ ଭିଟାମିନ୍ ସି, ଡାଇଟାରୀ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଏବଂ ଏଥିରେ ପୋଟାସିୟମ, ଭିଟାମିନ୍ ଏ, ଅତ୍ୟାବଶ୍ୟକ ମିନେରାଲ ମଧ୍ୟ ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ଏବଂ ଗ୍ଲୋଇଂ ସ୍କିନ୍ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଯୁକ୍ତରାଷ୍ଟ୍ର ଆମେରିକା କୃଷି ବିଭାଗ ତଥ୍ୟ ଅନୁଯାୟୀ ଗୋଟିଏ ପିଜୁଳି ପ୍ରାୟ 100 ଗ୍ରାମ, ଏଥିରେ 68 କ୍ୟାଲୋରି, 14.32 ଗ୍ରାମ କାର୍ବସ୍ ଏବଂ 8.92 ଗ୍ରାମ ସୁଗାର, 5.4 ଗ୍ରାମ ଡାଏଟାରୀ ଫାଇବର, 2.55 ଗ୍ରାମ ପ୍ରୋଟିନ୍, 0.95 ଗ୍ରାମ ଫ୍ୟାଟ୍, 417 milligram potassium, 228.3 milligram vitamin C ଅଛି। ପିଜୁଳି ଭିଟାମିନ୍ ସିରେ ଭରପୁର। ଏଥିରେ କମଳା ଅପେକ୍ଷା ଅଧିକ ଭିଟାମିନ୍ ସି ଥାଏ ଏବଂ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରେ ଏବଂ ଶରୀରକୁ ସଂକ୍ରମଣ ଏବଂ ଥଣ୍ଡା ସହିତ ଲଢ଼ିବାରେ ସାହାଯ୍ୟ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ପିଜୁଳିରେ ଡାଏଟାରୀ ଫାଇବର ଅଧିକ ଥାଏ, ଯାହା ହଜମ କରିବାରେ ସାହାଯ୍ୟ କରେ, କୋଷ୍ଠକାଠିନ୍ୟକୁ ରୋକିଥାଏ ଏବଂ ନିୟମିତ ଅନ୍ତନଳୀକୁ ବଢ଼ାଇଥାଏ। ପିଜୁଳିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ ଏବଂ ଏହା ବ୍ଲଡ ସୁଗାର ଲେବଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଉତ୍ତମ ଫଳ ଅଟେ। ଯେଉଁମାନେ ବ୍ଲଡ ସୁଗାର ଲେବଲକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଉତ୍ତମ ବିକଳ୍ପ। ପିଜୁଳି ଆଣ୍ଟିଅକ୍ସିଡାଣ୍ଟ, ପଟାସିୟମ ଏବଂ ଦ୍ରବଣୀୟ ଫାଇବରରେ ଭରପୁର, ଯାହା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରେ ଏବଂ ସୁସ୍ଥ ବ୍ଲଡ ପ୍ରେସର ଲେଭେଲକୁ ବଜାୟ ରଖିବାରେ ସାହାଯ୍ୟ କରେ। ପିଜୁଳିରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଫ୍ରି ରେଡିକାଲ ସହିତ ଲଢ଼ିବାରେ, ବ୍ରଣ କମ୍ କରିବାରେ ଏବଂ ସୁନ୍ଦର ସ୍କିନ୍ ପାଇଁ ମଧ୍ୟ ସହଯୋଗ କରେ। ତ୍ୱଚାର ଶୁଷ୍କତାକୁ ରୋକିବାରେ ସାହାଯ୍ୟ କରିଥାଏ ପିଜୁଳି।